ତ ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଅଛି। ତ ଏବେ ଆଜି ଶୁଭ ସନ୍ଧ୍ୟା ସମସ୍ତଙ୍କୁ ଭାଇ ଭଉଣୀମାନେ। ଚାଲନ୍ତୁ, ଆଜି ଯିବା ଟିକେ ଭୁବନେଶ୍ୱର ବୁଲିବାକୁ ଯିବା। ଚାଲନ୍ତୁ, ଆମର ବସ୍ ରେଡ଼ି ଅଛି, ଏବେ ଆମେ ବାହାରିବା। ଆଉ ବସ୍ ଗାଡ଼ି ଟିକେ ଲାଗିଲା ଶୀତ, ପୁରା ଶୀତରେ ବହୁତ କଷ୍ଟ କରିକି ପହଞ୍ଚିଲି ଯାଉ ଆମର ବସ୍ ଷ୍ଟାଣ୍ଡ। ଓହ୍ଲେଇଲୁ ଭାଇ, ବହୁତ ଶୀତ ଏଠି ହେଉଛି ଆମର ହାଡ଼ ଭଙ୍ଗା ଶୀତ, ଆମର ଶିମିଳିପାଳର ପୁରା ହାୱା ଲାଗୁଛି ଏଠି। ଅବସ୍ଥା ଖରାପ ହେଇଯିବ। ଢାବାରେ ଟିକେ ଆମର ଖିଆପିଆ ଚାଲିଛି। ଆଉ ଶୀତର ଅବସ୍ଥା ନାହିଁ ଭାଇ, ଆଉ ରହିହେବନି ବାହାରେ, ଆଉ ସିଧା ଭିତରକୁ ପଳେଇବା। ଚାଲ ଚାଲ, ବସ୍ ଛିଡ଼ା ହେଇଛି, ଯା ଭିତରକୁ ଯିବା। ଫ୍ରେଶ୍ ହେଇକି ଦ୍ୱିପହର ହେଇଗଲାଣି ଟୋଟାଲି। ଦେଖିପାରୁଥିବ ବସ୍, ଆମର ରାଜଧାନୀର ବସ୍ ଷ୍ଟାଣ୍ଡ। କଲେଜକୁ ଯିବା, ତ କଲେଜକୁ ଯିବା ପାଇଁ ଆସିଛି, ତ ଚାଲନ୍ତୁ ଯିବା ଏବେ। ମୋ ବସ୍ କ'ଣ ଅଟୋ ଫଟୋ ଧରିକି ଯିବା ଏବେ। ତାପରେ କଲେଜ ପହଞ୍ଚିକି କାମ ସାରିବା, ତାପରେ ଦେଖିବା କ'ଣ ହେଉଛି, କୁଆଡ଼େ କ'ଣ ଯାଉଛି। ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଡ଼େ ବଡ଼ ବସ୍ ଷ୍ଟାଣ୍ଡରେ ନିଜ ବସ୍ କେଉଁଠି, ଆମ ଏରିଆର ବସ୍ କେଉଁଠି ଛିଡ଼ା ହେଇଛି ଖୋଜିକି ପାଇବାଟା ଭାରି କଷ୍ଟକର। ତେଣୁକରି ଟିକେ ବୁଲିବା ପାଇଁ ପଡ଼େ ବହୁତ ସମୟ, ତାପରେ ଯାଇକି ନିଜ ବସ୍ ପାଇବ। ତେବେ ଚାଲନ୍ତୁ ଏବେ ଯିବା। ଆଉ ଫାଇନାଲି କଲେଜରେ ଏଣ୍ଟ୍ରି କରିଗଲେ, ପହଞ୍ଚିଗଲେ ଆମର। ଆଉ ଏବେ କାମ ହେବ ଆମର କ୍ୟାମ୍ପସ୍ ପୁରା ଆଗକୁ ବହୁତ ଡେଭଲପ୍ ହେଇଯାଇଛି। ଆଉ
ବର୍ତ୍ତମାନ କ'ଣ କରିବା ତାହେଲେ?
କ'ଣ ଆଉ କରିବା?
ସାଇଜ୍ କରିଦା, ପେପର ସାଇଜ୍ କରିଦା।
ସେ ସାର୍ଟିଫିକେଟକୁ ନେଇକି ଲାମିନେସନ୍ କରିକି ଘରେ ରଖିବା ଆଉ କଣ କରିବା।
ସେ ଅଧଘଣ୍ଟା ପରେ ଆସିବ, ଆସି କଲ୍ କରିବ, ଦୋକାନରେ ନାହିଁ, ଦୋକାନ ବନ୍ଦ।
ଫାଇନାଲି ବହୁତ ଦିନ ପରେ ଆଜି ଆମର ଦେଖା ହେଲା
ଲାଷ୍ଟ।
ଭାଇମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ଯେଉଁଗୁଡ଼ା ଆମର କ୍ୱାଲିଫିକେସନ, ଯେଉଁଠି କ୍ୱାଲିଫିକେସନର ଫୁଲ୍ ଷ୍ଟପ୍ ଲାଗିବାର ଅଛି, ସେଇଠି ଦେଖା ହେଲା ଲାଷ୍ଟ। ଆଉ କେବେ କାହିଁ ଦେଖା ହବ କି ନାହିଁ ସେ କଥା ଜାଣିନୁ, ବଟ୍ ଦେଖା ହେଇଛି ଏବେ। ତ ଫାଇନାଲି ପହଞ୍ଚିଗଲେ ଯାହା ବି ହଉ କଲେଜକୁ। ଏ ମୋ ବ୍ୟାଗ୍ ଗଳି ପଇଲା। ସେଇକି କ'ଣ କରିବା? ନବା ସାର୍ଟିଫିକେଟ୍? ହଉ ନବା ଆଉ ଚାଲନ୍ତୁ ତାହେଲେ।
ଯିବା।
ଚାଲ। କ୍ୟାମ୍ପସ୍ ଯିବା। କ୍ୟାମ୍ପସ୍ରେ ଏଇ କ'ଣ ଟିକେ ସାର୍ଙ୍କ ସହିତ ଦେଖା ହେବା, ଦେନ୍ ଯାହା ବି କାମ ହେବ। College campus, GITAM, Gandhi Institute of Technology and Management, Bhubaneswar. କାମ ବି ବହୁତ ଜୋରଦାର ହେଇଛି। ତ ଏବେ ଦେଖିବା ଆମର ସାର୍ଟିଫିକେଟ୍ ଦେବା ପାଇଁ କ'ଣ କ'ଣ କାମ ସବୁ ହେବ କେଜାଣି, କିଛି ଠିକ୍ ନାହିଁ। ତ କେବେ ଲେଟ୍ ବି ହେଇପାରେ କି ଶୀଘ୍ର ବି ହେଇପାରେ। ତ ଚାଲନ୍ତୁ, ବନି ରୁହନ୍ତୁ, ଦେଖିବା କ'ଣ ହେଉଛି, କେତେ ସମୟ ଲାଗିବ।
5 hours later.
Finally ଆମର କାମ ସରିଗଲା, ସାର୍ଟିଫିକେଟ୍ ଆମକୁ ମିଳିଗଲା। ହେଇଯିବ, ଛୋଟ ମୋଟ ଲୋକଟା, କେତେ ଜାଗା ଦରକାର। ତ ଏବେ ଆମେ ଯିବା। Go back to home.
ହଁ, ଟିକେ ଆଗକୁ ପଳେଇ ଆସିଲା ଜୟଦେବ ବିହାର। ହଁ, ପୁରା ମାଡ଼ିକି ପଳେଇଲା, ଆଉ ଜଣା ପଡ଼ିଲାନି। ସେ ଆଗରେ ଛକଟା ଅଛି ନା?
ତମେ କୋଉଠି ରହିବ? ଏଇଟା ନୟାପଲ୍ଲୀ ସ୍କୋୟାର।
ହଁ, ଛକଟା କୋଉଠି? ସେ ଆଗରେ। ହଁ। ଫାଇନାଲି କାମ ସରିଗଲା, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ମିଳିଗଲା। ଯାହା ବି ହଉ, ସାଙ୍ଗମାନେ ମୋତେ ଆଣିକି ଛାଡ଼ିଲେ ଏତେ ବାଟ। ବହୁତ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗମାନଙ୍କୁ, ନହେଲେ ବହୁତ ହଇରାଣ ହେଇଥାନ୍ତି। ଯାହା ବି ତ ଟାୟାର୍ଡ଼ ଲାଗୁଥିଲା ଲାଗୁଥିଲା, ତା ସହିତ ଯାହା ଅବସ୍ଥା ହେଇଥାନ୍ତା। ତ ଏବେ ଚାଲନ୍ତୁ, ଏବେ ଘରକୁ ରିଟର୍ନ ଯିବା। ମୋର ଗାଡ଼ି ଆସିବ 9ଟା ବେଳକୁ, ସେ ଯାଏଁ ଅପେକ୍ଷା କରିବା। ତ ଚାଲନ୍ତୁ ଭିଡ଼ିଓରେ ବସ୍, ଆଉ କ'ଣ କହିବି? ଆଜିର ଭିଡ଼ିଓ ଏମିତି ଅବସ୍ଥା ଖରାପ ହେଇକି ଯାହା ହେଲାଣି। ଆଉ ଦିନ ତମାମ ଖାଲି ମାନେ ୱାକ୍ ହିଁ ୱାକ୍ କରୁଛି, ଖାଲି ମୁଭ୍ ହିଁ ମୁଭ୍। ଚାଲ, ଦିନ ଯାକ ଚାଲି ଚାଲିକି, ଦିନ ଯାକ ଚାଲି ଚାଲିକି ଆଉ ଅବସ୍ଥା ନାହିଁ ମୋର, ପୁରା ଟାୟାର୍ଡ଼ ହେଇଗଲେଣି। ତ ଏବେ ଆରାମସେ ରେଷ୍ଟ ନେବି, ତାପରେ ଅଧଘଣ୍ଟା କେତେ, ତାପରେ ବସ୍ ଆସିବ, ବସ୍ରେ ଯିବା। ଆଉ ଆଜିର ଭିଡ଼ିଓ ଆଉ କ'ଣ କହିବି? ଦେଖିଥିବେ ପ୍ରିଭିୟସ୍, ଦେଖିଥିବେ ଟାଉନ୍ ଆମର କେମିତି କ'ଣ ଝକମକ ଝକମକ କରୁଛି ଷ୍ଟ୍ରିଟ୍ ଲାଇଟ୍ରେ, ସିଲଭର ସିଟି। ଆଉ କ'ଣ କହିବି? କେମିତିଆ ଲାଗିଲା ଆମର ଭୁବନେଶ୍ୱର, ନିହାତି ଜଣେଇବେ କମେଣ୍ଟରେ। ଏବେ ଚାଲି ଚାଲିକି ଯିବା ଘରକୁ। ଆଉ ଏତେ ସକାଳୁ ଆଉ କେହି ଆସିବେନି ମୋତେ ନେବା ପାଇଁ। ଏ କୁକୁର ସକାଳୁ ସକାଳୁ ଥଣ୍ଡାଟାରେ। ଯାହା ବି ହଉ, ଆଉ ଉପାୟ ନାହିଁ। ଏବେ ଏମିତି ଯିବା, ପଳେଇବା ଚାଲି ଚାଲିକିରି, ମର୍ଣ୍ଣିଂ ୱାକ୍ କରିକିରି। ଭିଡ଼ିଓଟି କେମିତି ଲାଗିଲା, ବ୍ଲଗ୍ ମୋର ପୁରା ଭୁବନେଶ୍ୱର ବହୁତ କିଛି ତ ଦେଖେଇ ହେଲାନି, ବଟ୍ ଯାହା ବି ହଉ, ଯେତିକି ପାରିଲି ଦେଖେଇଲି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଶୀଘ୍ର ଶୀଘ୍ର ଯାଇକି ମୁଁ ଏବେ ରେଷ୍ଟ ନେବି ଟିକେ, ବସ୍ରେ ଭଲ କି ଶୋଇ ହେଲାନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି।